କାଳୀପୂଜା ଲାଗି ଉତ୍ସବ ମୁଖର କଟକ ସହର। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ରବିବାର ମଧ୍ୟରାତ୍ରିରେ ଆରମ୍ଭ ହେବ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା। ଏଥିଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଟକର ବିଭିନ୍ନ ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ସହରର 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ରୀତିନୀତି ଅନୁସାରେ ପ୍ରଥମେ ମାଙ୍କ ଚକ୍ଷୁଦାନ ହୋଇଥାଏ, ପରେ ଷୋଡ଼ଶ ଉପଚାର ପୂଜା ଏବଂ ତାପରେ ଚଣ୍ଡୀପାଠ ହେବ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ ମାଙ୍କ ବିସର୍ଜନ ହେବ ବୋଲି ପୂଜକ କହିଛନ୍ତି।
ମାଙ୍କର ମଧ୍ୟରାତ୍ରରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀପାଠ ହେବ, ମାଙ୍କର ବିଶେଷ ସହସ୍ରନାମ ଅର୍ଚ୍ଚନ ହେବ, ପୁଷ୍ପାଞ୍ଜଳି ଅନ୍ତେ ସାଙ୍ଗେ ସାଙ୍ଗେ ସେଇଠି ମା ବିସର୍ଜନ କରିଦେଉ, ଘଟ ବିସର୍ଜନ ମାଙ୍କର ବିସର୍ଜନ ହେଇଯାଏ।
କଟକ ସହରରେ ଗୋଟେ ନିଆରା ଢଙ୍ଗରେ କାଳୀ ଲଢ଼େଇ ବୋଲି କୁହାଯାଏ। ପ୍ରତ୍ୟେକ ସାହି ଭିତରେ ଗୋଟେ ଲଢ଼େଇ ହୁଏ। ଲଢ଼େଇ ଅର୍ଥ ହେଉଛି ପ୍ରେମର ଲଢ଼େଇ, ଭାବର ଲଢ଼େଇ। ଏ ଭିତରେ ସମସ୍ତେ ବିଭିନ୍ନ ପ୍ରକାର ବାଦ୍ୟ ମାଧ୍ୟମରେ କ୍ରୀଡ଼ା କୌଶଳ ଦେଖାଇଥାନ୍ତି। ଏହାକୁ କଟକର କାଳୀ ଲଢ଼େଇ ବୋଲି କୁହାଯାଏ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳୀପୂଜା ଲାଗି ବିଭିନ୍ନ ମଣ୍ଡପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସତ୍ୟନଗରସ୍ଥିତ ମା କାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଏଠାରେ 10 ଦିନ ଧରି ପୂଜାର୍ଚ୍ଚନା ଚାଲିବାକୁ ଥିବାବେଳେ 10ଟି ବେଶରେ ଦର୍ଶନ ଦେବେ ମା। ସେହିପରି ବରମୁଣ୍ଡାରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ ହେବ।
କୁଷ୍ମାଣ୍ଡ ବଳି ଆମର ରଖାହେଇଛି। ରାତି 4ଟା ବେଳେ ମାଙ୍କର ଆମର କଳସ ବିସର୍ଜନ, ଦଶ ମହାମାଙ୍କର ବେଶ ହେବ। ତେଣୁ ଆମ ତାରା ଦେବୀ, ଷୋଡ଼ଶୀ, ଭୈରବୀ, ଆମର ତାପରେ ଛିନ୍ନମସ୍ତା ଏବଂ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, ଏହିପରି ଦଶ ମହାବିଦ୍ୟାଙ୍କର ବେଶ କ୍ରମାନ୍ୱୟରେ ହେବ।
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା, ଦକ୍ଷିଣକାଳୀ ଜଗନ୍ନାଥ, ଜଗନ୍ନାଥ ଦକ୍ଷିଣକାଳୀ, ଦକ୍ଷିଣକାଳୀ ପରମ ବୈଷ୍ଣବୀ। ଜଗନ୍ନାଥ ଶାନ୍ତମୂର୍ତ୍ତି, ଆମର ଜିହ୍ୱା କାଢ଼ିନାହାନ୍ତି ମା, ଶାନ୍ତମୂର୍ତ୍ତି, କାହିଁକିନା କୃଷ୍ଣ ମୁଖା ମାଙ୍କର। ତେଣୁ ଆମର ପୁରା ସାତ୍ୱିକ ନୀତିକାନ୍ତି ମାଙ୍କର ଏଠି।
ଏପଟେ କାଳୀପୂଜା ଲାଗି ପ୍ରସିଦ୍ଧ ଭଦ୍ରକ ସହରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଶୌଚ ତୋରଣ ସହ ଆକର୍ଷଣୀୟ ସାଜସଜା ହୋଇଛି। ଚଳିତ ବର୍ଷ ଭଦ୍ରକରେ 9ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ବାସୁଦେବପୁର ଅଞ୍ଚଳରେ ମଧ୍ୟ କାଳୀପୂଜାକୁ ନେଇ ଉତ୍ସବର ପରିବେଶ। ଏଥର ବାସୁଦେବପୁର ବଜାରରେ 4ଟି ମଣ୍ଡପରେ ପୂଜା ପାଇବେ ମା। ଏପଟେ କାଳୀପୂଜା ଲାଗି ସଜେଇ ହୋଇଛି ବ୍ରହ୍ମପୁର। ବିଭିନ୍ନ ସ୍ଥାନରେ ଆଖିଦୃଶିଆ ତୋରଣ ସାଙ୍ଗକୁ ଭଳିକି ଭଳିକି ଥିମ୍ରେ ସଜେଇ ହୋଇଛି ପୂଜା ମଣ୍ଡପ। ବ୍ରହ୍ମପୁରରେ ଏଥର 7ଟି ସ୍ଥାନରେ ପୂଜା ପାଇବେ ମା କାଳୀ। ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମାଙ୍କ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ରାତିରେ ପୂଜାର୍ଚ୍ଚନା ପରେ ସୋମବାର ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଭଦ୍ରକରୁ ପାର୍ଥସାରଥୀ ନାୟକ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ ଏବଂ ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।